ହରି ହେ। ଆହା। ଆକାଶ ମହାକାଶ ଶୂନ୍ୟ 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 ମଧ୍ୟର୍ମ ଧର୍ମ ଜ୍ୟୋତି ନିରାକାର ପ୍ରଭୁ ନିର୍ବିକାର ନିରଞ୍ଜନ। ଓಂ ହ୍ରୀଂ ଶ୍ରୀଂ ବ୍ରହ୍ମା ବିଷ୍ଣୁ ଶିବ ତ୍ରିପାଦ ବ୍ରହ୍ମାଣ୍ଡಂ ବ୍ରହ୍ମା ବ୍ରହ୍ମରୂପେଣ ବିଷ୍ଣୁ ଆଦିମାତ ଶିବ ପଞ୍ଚଭୂତ ହେ ଶକ୍ତି। ପବନಂ ପରାୟଣಂ ପରମାତ୍ମା ପରಂ ବ୍ରହ୍ମ। ଏତତ୍ତ୍ୱ ମାତୃଗର୍ଭଚରିତಂ ଶିଶୁବେଦ ସମ୍ବାଦ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତେ ନମଃ। ଶୋଭାୟ ମଣ୍ଡଳାକାରಂ ଶୋଭାୟ ସର୍ବଜଣାନ ଶୋଭାୟ ନାରାୟଣ ସ୍ୱରୂପେଣ ଏତ ଧର୍ମ ସଭା। ତାରେ ନାରେ ନାରେ ନାନା ମୋର ତାରେ ନାରେ ନାରେ ନାନା ଗୋ ତାରେ ନାରେ ନାରେ ନାନା। ତାରେ ନାରେ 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 ନାନା ନାନା ରେ ନାରେ ନା ନାରେ ତାରେ ନାରେ ନାରେ ନାନା ନାରେ ନାରେ ନା। ବନ୍ଧୁ ଅଛି ମହାଦେବ ହେ ଦେବଙ୍କ ଉପରେ ଦେବ ଗୋ ଦେବଙ୍କ ଉପରେ ଦେବ। ସଦାଶିବ ପାର୍ବତୀଙ୍କ ବଲ୍ଲଭ ହେ ହୃଷିକେଶ ଯେ ସଂସାରରେ ତୁମର ବାସ ସିଦ୍ଧି ପୁରୁଷ। ଶିରେ ଗଙ୍ଗାକୁ ବହିଛ ଯେ ମସ୍ତେ ମସ୍ତେ ଚନ୍ଦ୍ର ଶୋଭିତ ଗୋ ମସ୍ତକେ ଚନ୍ଦ୍ର ଶୋଭିତ। ଆଗରେ ବୃଷଭ ବାନ୍ଧି ଦେଇଛ ହେ ଦିଗାମ୍ବର ଯେ ପାଉଅଛ ଶୋଭାକାର ପାର୍ବତୀ ବର। ସର୍ବଦା ଗଞ୍ଜାଇ ଖାଇ ମୋର ବସିଛ ମୌନ ହୋଇ ଗୋ ବସିଛ ମୌନ ହୋଇ। ଆରତେ ଡାକୁଛି ନ ଶୁଣ ତୁହି ହେ ଯୋଗୀ ସାଇଁ ଆଜି ଜଗ ଧ୍ୟାନେ ଅଛ ରହି ପାର୍ବତୀ ସାଇଁ। ଦୂରରୁ ଜଡୁଛି କର ଯେ ଆହେ ପ୍ରଭୁ ଭୁବନେଶ୍ୱର ଗୋ ଆହେ ପ୍ରଭୁ ଭୁବନେଶ୍ୱର। ଆଜି ନୃତ୍ୟ କରିବାକୁ ହେଲି ବାହାର ସୁଦୟା କର ଯେ ବଲେ ଜୟ କୃଷ୍ଣ ଛାର ଦୋଷ ନ ଧର।
ଆରେ ବାବୁ, ତାହେଲେ ଦେଇ ତାଣ୍ଡବ ନୃତ୍ୟ ଏକଲା ହେଇପାରିବ ନାହିଁ ରେ ବାବୁ। ହେଇପାରିବା କାଁ ବାବୁରେ? ଆଜି ଜୀବ ପରମାନ ହେଲେ ଇନା ତାଣ୍ଡବ ନୃତ୍ୟ ହେଇପାରିବ ନାହିଁ। ହେଇପାରିବା ବାବୁରେ? ଆଜି ଶବରାଣୀକୁ କେନ୍ତା ପତରେ ଡାକମା? ଡାକମା ସତେ କାଁ? ଆଜି ସଭାକୁ ଶବର ଟିକେ ଡାକବାକୁ ପଡବା। ଆଁ ଆଗୋ ସଭାକୁ ଡାକେ ସବର ମୋର, ଆସ ଶବରାଣୀ ମୋର ଗୋ, ଆସ ଶବରାଣୀ ମୋର। ସଭାକୁ ଡାକେ ସବର ଯେ, ଆସ ଶବରାଣୀ ମୋର, ଆସ ଶବରାଣୀ ମୋର। ବିଜୟ ହୋଇଛନ୍ତି ପାର୍ବତୀ ହର ମାନିବ ଗିର, ଆସିଣ ଦର୍ଶନ କର ଏହି ସଭାର।
ଅର୍ଦ୍ଧରାତ୍ରରେ କିଏ ଯେ ଡାକୁଛ ହୋଇ ନିର୍ଭୟ ଗୋ, ଡାକୁଛ ହୋଇ ନିର୍ଭୟ। ଡାକୁଛ ଭୂତ ପ୍ରେତଙ୍କର ପ୍ରାୟ, କହ ତୁ କିଏ, କହ ତୁ କିଏ, ଯିବାକୁ ଲାଗୁଛି ଭୟ, କହ ତୁ କିଏ।
ଆଚ୍ଛା ରେ ବାବୁ, ଏ ଅର୍ଦ୍ଧରାତ୍ରରେ କିଏ ଗୋଟେ ଡାକୁଛନ୍ତି, ଆମେ ଯିବୁ ବୋଲୁଛନ୍। ସେମାନେ କାଣା ଆମର ପାଟି ନାଇଁ ବାରି ପାରବା କାଁ? ଆଁ ସେ ନାଇଁ ଚିହ୍ନି ପାରବା କ ନାଇଁ ଗା? ଆଗୋ ଭୟ ଭୀତୁ ନା କର ମୋର, ଚାଲି ଆସ ରାମା ବର ଗୋ, ଚାଲି ଆସ ରାମା ବର। ଭୟ ଭୀତି ତୁ ନ କର ମୋର, ଚାଲି ଆସ ରାମା ବର ଲୋ, ଚାଲି ଆସ ରାମା ବର। ବିଜେ ହୋଇଛନ୍ତି ପାର୍ବତୀ ହର ମାଲି ମଗିର, ଆସିଣ ଦର୍ଶନ କର ଏହି ସଭାର।
ଭାଇ ଢୁଲିଆ, କେହି ଅର୍ଦ୍ଧରାତ୍ରରେ ଡାକୁଛେ ବୋଲଛେ? ନାଇଁ ତ ଅକିଲିଆ ପାଟି ଭାବିଛନ୍ତି। ଆମର ଘର ଲୋକ କାହିଁ ପାଞ୍ଚଟା ପାଇବେ ଗୋ?
ଆଚ୍ଛା ରେ ବାବୁ, ଏ ଅଧରାତ୍ରରେ ଯଦି ନିଜ ସ୍ୱାମୀ ନା ଡାକୁଥିବାର କିଏ ଡାକବା ଗୋ ମୋର ଧନ? ଆଉ କାଣା ବାଜେ ଲୋକ ଡାକବେ?
ଦେଖ ତ, ସେମାନେ ଯଦି ଆମର ସ୍ୱାମୀ ହେଇଥିବେ, ଆଜି ଗୋଟେ କଥାଟେ ପଚରାବାର ଅଛି। ଯଦି ଆମର କଥା କହିବେ ବୋଇଲେ ଆମେ ପ୍ରକୃତରେ ଆମର ସ୍ୱାମୀ ବୋଲି ଜାଣିବୁ। ଦେଖ ତ, ଅନନ୍ତ ସତ୍ୟ ତ୍ରେତୟା ଦ୍ୱାପର କଳି, ଏଇଟା ପାଞ୍ଚଟା ଯୁଗରେ ବାବୁ। ଏଇ ପାଞ୍ଚ ଯୁଗର ଅନନ୍ତ ଯୁଗ ହଉଛି ଶ୍ରେଷ୍ଠ ଯୁଗ। ସେଇ ଅନନ୍ତ ଯୁଗର ସବର କିଏ ଆଜି କହିବାକୁ ପଡବାରେ ବାବୁ।
ବାବୁରେ, ଆମର ଶବର କାଁ ବୋଲୁଛନ୍? ଏହି ଅନନ୍ତ ଯୁଗର ଶବର କିଏ ଯେ କହିବାକୁ ପଡୁଛନ୍ ବାବୁରେ। ଅନନ୍ତ ବିଭୁ ପରମେଶ୍ୱର ଅଖିଳ ସୂତ୍ରଧାର, ଅତି ଅଦ୍ଭୁତ କୃତି ଖ୍ୟାତ ଗୋକୁଳେ ଅବତାରରେ ବାବୁ। ଅନନ୍ତ, ଅନନ୍ତ ଯାରେ ଆଦି ଅନ୍ତ ନାହିଁ ରେ ବାବୁ, ସେ ହେଲା ଅନନ୍ତ।
ବେଶ ବେଶ।
ଅନନ୍ତ ବିଭୁ, ବି ବୋଲନ୍ତି ଯେ ଆକାଶ, ଆର୍ ଭୂ ବୋଲନ୍ତି ଯେ ପୃଥିବୀରେ ବାବୁ।
ଆଚ୍ଛା ଆଚ୍ଛା।
ଅନନ୍ତ ବିଭୁ ପରମେଶ୍ୱର, ହେ ପରମେଶ୍ୱର, ତୁମେ
ଈଶ୍ୱର ହଉଛନ୍ତି
ପରମେଶ୍ୱର। ଅଖିଳ ସୂତ୍ର, ହେ ଅଖିଳ ସୂତ୍ର ଧାରଣ କରିଛନ୍ତି ସେହି ଈଶ୍ୱର।
ଅଖିଳ ହଉଛି ବ୍ରହ୍ମାଣ୍ଡ।
ବ୍ରହ୍ମାଣ୍ଡ ବ୍ରହ୍ମାଣ୍ଡରେ ତାହାରେ ବାବୁ।
ଏଇ ବ୍ରହ୍ମାଣ୍ଡ ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ଅଖିଳ ସୂତ୍ରଧାର ଅତି ଅଦ୍ଭୁତ କୃତି ଖ୍ୟାତ। ଅତି ଅଦ୍ଭୁତ ବୋଲେ ଅସମ୍ଭବ କଥାରେ ବାବୁ, ସମ୍ଭବ ନାହିଁ। ହଁ, ଅତି ଅଦ୍ଭୁତ କୃତି ଖ୍ୟାତ, କୃତି ବୋଲନ୍ତି ଯେ ଯଶ ରଖବା ବାବୁରେ। ଅନନ୍ତ ବିଭୁ ପରମେଶ୍ୱର ଅଖିଳ ସୂତ୍ରଧାର ଅତି ଅଦ୍ଭୁତ କୃତି ଖ୍ୟାତ ଗୋକୁଳ। ହେ ପ୍ରଭୁ, ତୁମେ ଗୌଡ଼ କୂଳରେ ଜନ୍ମ ହେଇ ଆଜି ଏଇ ମଞ୍ଚକୁ ଆସିଛ ପ୍ରଭୁ। ଅନନ୍ତ ଯୁଗର ହେଲା। ଆର୍ କାଣା ସେ କହୁଥିଲ? ଆର୍ ସେ କାଣା ପୟର ସାର୍ ତମର ଆଡ଼େ ହଉ କାଣା ହବା ଯେ? ହଁ।
ଆହେ ବାବା ଭୁବନେଶ୍ୱର ଯେ ଜଡୁ ଅଛି ବେନି କର, ଜଡୁ ଅଛି ବେନି କର। ଜଗରେ ବସିଛ ଭୋଲା ଶଙ୍କର ପାର୍ବତୀ ବର, ପାର୍ବତୀ ବର। ଜଗରୁ ଉଠ ଠାକୁର ପିନାକ ଧର। ବନ୍ଧୁ ଅଛି ରୁଦ୍ର କାଳୀ ମା ରୁଦ୍ର ଭବାନୀ ତୁ କାଳୀ ଗୋ, ରୁଦ୍ର ଭବାନୀ ତୁ କାଳୀ। ମା ଦକ୍ଷିଣ କାଳୀ ଘେନ ମୋଳି ଶରଣ ଗଲି, ଶରଣ ଗଲି। ରଖ ପଛବାନୀ କାଳୀ କର ଯୋଡ଼ିଲି। ଦେଖ ତ ବାବୁ ଢୁଲିଆ, ଟିକେ ମୋର କଥାଟା ଟିକେ ହେତୁ ରଖିଥାଉଁ। ଦେଖ ତ, ଶିଶୁ ବେଦରୁ କହିବେ ଯାହା କହିବେ ହୟ ଗୋ, ଇ ଆବୁ ଯାବୁ କହିଲେ ନାଇଁ ହେଇପାରେ ଆଜି।
ଆଚ୍ଛା ରେ ବାବୁ, ଆମର ସବୁ ରାନୀ କାମ ଲିଗିନା କହୁଛନ୍। ଓହୋ, ଶିଶୁ ବେଦରୁ ହେବା।
ହଁ।
ଆଚ୍ଛା।
ଆର୍ ଦେଖ ତ।
ହଁ।
ଭାଗବତ ଗୀତାରୁ ଟିକେ ହେବା।
ହଁ, ଓହୋ, ଦୁଇଟା ଆସିକିନା ଲାଗୁଥିବା।
ଆର୍ ତିନିଟା ସୂତ୍ରରେ।
ତିନି ସୂତ୍ରରେ ଆସବା, ତିନିଟା ପ୍ରକାରରେ ଆସବା। ହଁ, ଗାଁ ବୋଲୁଛନ୍ତି କହୁନ୍।
ଆଗ ଶିଶୁ ବେଦର ଆଖ୍ୟାନ ମୋର କହିବ ସବର ଜନ୍ମ, କହିବ ସବର ଜନ୍ମ। ପାଞ୍ଚ ଯୁଗେ ପାଞ୍ଚ ସବର ଜନ୍ମ କୁହ ଈଶାନ, କୁହ ଈଶାନ। ଯାଉଛି ମୂର୍ଖ ଜ୍ଞାନ କୁହ। କଳି ଯୁଗ ଜ୍ଞାନ ଗୀତା ଯେ ସେ କଥା ମୋର ସୁରୁତା ଗୋ, ସେ କଥା ମୋର ସୁରୁତା। କଳି ଯୁଗ ଜ୍ଞାନ ଗୀତା ଯେ ସେ କଥା ମୋର ସୁରୁତା ଗୋ, ସେ କଥା ମୋର ସୁରୁତା। କହିବ ସେହି ମାତୃଗର୍ଭ କଥା, କୁହ ସେ କଥା, କୁହ ସେ କଥା। କେତେ ଗଲେଣି କବିତା କୁହ ସେ କଥା।
ବାବୁରେ, ଆମର ସବରାନୀ କହୁଛ ଅନନ୍ତ ଯୁଗର ସବର କିଏ ଯଦି କହିବାକୁ ପଡବା ବୋଲଛ ରେ ବାବୁ।
ନ କହିଲେ ତୁ ଏତକ ଯେ ଯିବି ନାହିଁ କଦାଚିତ ଗୋ, ଯିବି ନାହିଁ କଦାଚିତ। ଗୁରୁଙ୍କ ପଦ୍ମ ପାଦେ ଦଣ୍ଡବତ ଯୋଡୁଛି ହସ୍ତ, ଯୋଡୁଛି ହସ୍ତ। ଦେଖେ ଜୟ କୃଷ୍ଣ ମୂର୍ଖ ଜ୍ଞାନୀ।
ଆଚ୍ଛା ରେ ବାବୁ, ବାବୁଲା, ଆମର ସବରାନୀ ଅନନ୍ତ ଯୁଗର ସବର କେ ଯଦି କହିବାକୁ ପଡବା ବୋଲିକିନା ପ୍ରଶ୍ନ କରିଛନ୍। ବାବୁରେ, ଶିଶୁ ବେଦରୁ ହେବା ବୋଲୁଛନ୍, ଆର୍ ମାତୃଗର୍ଭ ଜ୍ଞାନ ହରୁ ହେବା, ଆର୍ ତ୍ରି କଳିଯୁଗ ଜ୍ଞାନ ଗୀତାରୁ ହେବା, ଆର୍ ତିନି ସୂତ୍ର ଦେଇକିନା ହେବାରେ ବାବୁ। ଆଗ ମୋର ଧନ, ଏ କାନେ ଟିକେ ଯେନ୍ ଲଗାଇଛ ଟିକେ ଅଡ଼ାଇ ଯେତ ବୋଲେ ଭଲ ହେତା। ଭୈରିନେ ଶୁଣୁଛ ତ? ଆଗ ଶୁଣ ପ୍ରାଣ ପ୍ରିୟ ମୋର ଯେ ତତ୍ତ୍ୱ ଜ୍ଞାନ ସମାଚାର ଲହ, ତତ୍ତ୍ୱ ଜ୍ଞାନ ସମାଚାର। ଅନନ୍ତ ଯୁଗର କିଏ ଶବର ସୁରତା କର, ଯୀଶୁଆକୁ କଲା ସଂହାର ଏ ମର୍ତ୍ତ୍ୟପୁର। ଆଗ ମୋର ଧନ କାଁ ବଲବା ଗୋ? ଆଗ ସୁଖ ସୁଖ ଚାରି ସୁଖ ମୋର କେ ପକ୍ଷୀ ସୁଖ ଉବାଚ ଗୋ, କେ ପକ୍ଷୀ ସୁଖ ଉବାଚ। ଚାରି ସୁଖରୁ ମୁଁ କହୁଛି ଠିକ କର ବିବେକ, ତତ ସୂତ୍ର ଦିଅ ମତ ବୁଝି ଦେଖ ତ। ବାବୁରେ, ଆ ଆମର ସମୟ ତ ଟିକେ କମ, ଆଉ ତମକୁ ଜ୍ଞାନ କଥା ଟିକେ କାଣା କହିବୁ ମୋର ଧନ?
କାଁ ହେଲା? କାଁ ହେଲା ଗୋ? ହଏ ଗୋ। ଯାହା ହବା ସେଟା ହେଲେ କହ।
ଯାହା ହବା ତାହା କହିମା ତ।
ହଏ ଗୋ।
ଆଗ ଅଳ୍ପ ସମୟ ମୋହର ଗୋ, କି କହିବି ଜ୍ଞାନ ସାର ଗୋ, କି କହିବି ଜ୍ଞାନ ସାର। ଅଳ୍ପ ସମୟ ମୋହର ଯେ କି କହିବି ଜ୍ଞାନ ସାର ଗୋ, କି କହିବି ଜ୍ଞାନ ସାର। ଆଗରେ ଅଛନ୍ତି ମୋର ଅପିସ୍ୱର, ତାଙ୍କୁ ଜୁହାର, ଗୀତାକୁ ସୁରୁତା କର ଏହି ସଭାର। ଆଗ ମୋର ଧନ, ଅନନ୍ତ ଯୁଗର ଶବର କିଏ ଯେ ଟିକେ ତମେ ପଚରାଇଥିଲ। ଆଗ ଅନନ୍ତ ଯୁଗ ଶବର ଯେ ନିଜେ ଅଟନ୍ତି ଶଙ୍କର ଗୋ, ନିଜେ ଅଟନ୍ତି ଶଙ୍କର। ଅନନ୍ତ ଯୁଗ ଶବର ଯେ ନିଜେ ଅଟନ୍ତି ଶଙ୍କର ଗୋ, ନିଜେ ଅଟନ୍ତି ଶଙ୍କର। କାଁ ବୋଲ ବାରେ ବାରେ ବାବୁ? ଆଗ ମାତା ଅଙ୍ଗେ ମାରିଲେ ପଞ୍ଚଶର ହେ ସୁଜ୍ଞାନର, ଆଜି ସୁଖ ଥିଲା ଠିକ୍ରଡ଼ର ତତକୁ କର। ଆଗ ମୋର ଧନ, କାନେ ଢୁକୁଛେ କି ନାଇଁ ଗୋ? ଢୁକୁଛେ। ଆଗ ଏ ଶିଶୁ ବେଦ ଆଖ୍ୟାନ ମୋର ବୁଝୁଥାଅ ଶୋଭାଜନ ଗୋ, ବୁଝୁଥାଅ ଶୋଭାଜନ। ଏ ଶିଶୁ ବେଦ ଆଖ୍ୟାନ ଗୋ ବୁଝୁଥାଅ ଶୋଭାଜନ ଗୋ, ବୁଝୁଥାଅ ଶୋଭାଜନ। ସୂକ୍ଷ୍ମ ବ୍ରହ୍ମ କୀଟ ଜୀବାତ୍ମା ଜାଣ ମାତା ଗର୍ଭେଣ, ଜପ କରେ ଓମ ତତ ସୂତ୍ରେଣ। ବାବୁରେ, ଆଜି ସବର ସାକ୍ଷାତେ ହର ଗୋ, ପେଶି ଦିଅନ୍ତି କାମ ସରଗ, ପେଶି ଦିଅନ୍ତି କାମ ସର। ସବର ସାକ୍ଷାତେ ହର ଗୋ, ପେଶି ଦିଅନ୍ତି କାମ ସ୍ୱର୍ଗ, ପେଶି ଦିଅନ୍ତି କାମ ସର। ବ୍ରହ୍ମ କୀଟ ସୁଖ ମାତା ପଦ୍ମର ତତ୍ତ୍ୱକୁ କର, ଆଜି ବେନି ବାହିରେ ତା ଘର ବିଚାର କର। ମୋର ଧନ କାଁ ବୋଲବା, କାଁ ବୋଲବା? ଆଗୋ ଏ ମାତୃ ଗର୍ଭ ଚରିତ ଗୋ ଗୁପତେ ରହିଛି ସତ ଗୋ, ଗୁପତେ ରହିଛି ସତ। ଏ ମାତୃ ଗର୍ଭ ଚରିତ ମୋର ଗୁପତେ ରହିଛି ସତ ଗୋ, ଗୁପତେ ରହିଛି ସତ। ଶିଶୁ ବେଦରେ ଯାଉଛି ଅମୃତ ହେ ସାଧୁ ସନ୍ଥ, ଏଠାରୁ ଜାତ ଜଗତ ଏ ଭାଗବତ। ବାବୁ ମୋର ଧନ କାଁ ବୋଲବା ଗୋ, କାଁ ବୋଲବା? ଆଗ ଶୁଣ ପ୍ରିୟ ବନ୍ଧୁଗଣ ମୋର, ତତ ଆତ୍ମାର ପ୍ରମାଣ ଗୋ, ତତ ଆତ୍ମାର ପ୍ରମାଣ। ଗୋ ଶୁଣ ପ୍ରିୟ ବନ୍ଧୁଗଣ ଗୋ, ତତ ଆତ୍ମାର ପ୍ରମାଣ ଗୋ, ତତ ଆତ୍ମାର ପ୍ରମାଣ। ସମୟ ଆମକୁ ହେଉଛି ଶୂନ୍ୟ ଆଗକୁ ଜାଣ, କି କହିବି ତତ ଜ୍ଞାନ ମାଗେ ଶରଣ। ଆଗ ମୋର ଧନ କାଁ ବୋଲବା? ଆଗ ପ୍ରଥମ ସବର ଜାଣ ଗୋ, ଏପରି ସବର ଜନ୍ମ ଗୋ, ଏପରି ସବର ଜନ୍ମ। ପ୍ରଥମ ସବର ଜାଣ ଯେ ଏପରି ସବର ଜନ୍ମ ଗୋ, ଏପରି ସବର ଜନ୍ମ। ଏହି କଥା ଗୁପ୍ତ ଅଛି ପୁରାଣ ବାଛି ଧରନ, ଏ ଶିଶୁ ବେଦ ଆଖ୍ୟାନ ବୁଝ ସୁଜନ। ଆଗ ମୋର ଧନ ହେଲା କି ନାଇଁ ଗୋ? ହେଲା। ଆଗ ଭାଗବତ ଚାରି କ୍ଷର ମୋର, ତତ ମାର୍ଗେ ୟାକୁ ଧର ଗୋ, ତତ ମାର୍ଗେ ୟାକୁ ଧର। ତାପରେ ପୁରାଣ ଅଭ୍ୟାସ କର ପଣ୍ଡିତ ନର, ବୋଲେ ଜୟ କୃଷ୍ଣ ଛାର ଦୋଷ ନ ଧର। ଆଗ ମୋର ଧନ, ତୁମେ ଅନନ୍ତ ଯୁଗର ସବର କେ ଯେ ବୋଲିକିନା ପଚରେଇଥିଲ, ତୁମର କାନେ ଢୁକଲା କି ନାଇଁ?
ହଏ ଗୋ, ହେଲା ଗୋ, ହେଲା ଯେ, ହେଲା ଯେ।
ଆର୍ ହେଲା କି ନାଇଁ? ହେଲା। ହେଲା ବୋଇଲେ ବସୁ।
ନାଇଁ ଗୋ, ଏନ୍ତା କେନ୍ତା ହବା?
ହଁ, କେନ୍ତା ହବା ଗୋ ମୋର ଧନ?
ଏଇଟା ଅନନ୍ତ ଯୁଗର ଶବର କିଏ ଯେ କହିଛ?
ହଁ,
ଆହୁରି ଚାରିଟା ଯୁଗ ଅଛି ରେ ବାବୁ, ସତ୍ୟ, ତ୍ରେତୟା, ଦ୍ୱାପର, କଳି।
ଆର୍ ଚାରିଟା ଯୁଗର କେନ୍ କେନ୍ ଯୁଗରେ? ଆଚ୍ଛା।
ଚାରିଟା ଯୁଗରେ କାଣା କାଣା କରୁଛ?
ଓହୋ, ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରି ଯୁଗର ସବର କିଏ ଯେ କହିବାକୁ ପଡବା ବୋଲଛ।
ଅନନ୍ତ ଯୁଗଟା ହେଲା।
ଅନନ୍ତ ଯୁଗଟା ମନେ ଢୁକଲା ତ?
ହେଲା ଗୋ।
ହଁ, ଠିକ ଅଛି।
ଆଗ ଶୁଣନ୍ତୁ ବାବୁ ଶବର ଯେ କଥା ଏ ଘେନ ମୋହର ଗୋ, କଥା ଏ ଘେନ ମୋହର। କହିବ ନିଜ ଜନ୍ମ ଯେବେ ତୋର ଏହି ସଭାର, ଏହି ସଭାର। ଉତେ ପ୍ରତେ ଗଲେ ମୋର ହେବି ସାଦର। ହେଲା ନା? ଆର୍ କହ ତୁ ଜନ୍ମ ଚରିତ ଯେ ସତ କହିବ ସତ, କେହୁ ତୋର ତାତ ମାତ କହିଦେବ। ଆଗ ସତ୍ୟ ତ୍ରେତୟା ଦ୍ୱାପର ଯେ କେଉଁଠାରେ ବାସ ତୋର, କେଉଁଠାରେ ବାସ ତୋର?
ଧନ କାଁ ବୋଲିକିନା କହୁଛନ୍? ହଁ ଗୋ, ସେଲା ଆମର ବିଲେ ହେଇକିନା ଆଙ୍କୁ ହୁଁ କରୁଛେ। ଆଚ୍ଛା, ଏଇଟା ସେଟା କହ ବୋଲଛନ୍। ଆଚ୍ଛା।
ସତ୍ୟ ତ୍ରେତୟା ଦ୍ୱାପର ଯେ କେଉଁଠାରେ ବାସ ତୋର, କେଉଁଠାରେ ବାସ ତୋର? କଳି ଯୁଗରେ କେଉଁଠାରେ ଘର, କି ନାମ ତୋର, କି ନାମ ତୋର? କହ ଚାରି ଜନ୍ମ ତୋର ଏହି ସହର। ଆଗ ନ କହିଲେ ତୁ ଏତକ ଯେ ଯିବି ନାହିଁ କଦାଚିତ, ଯିବି ନାହିଁ କଦାଚିତ। ଗୁରୁଙ୍କ ପଦ୍ମ ପାଦେ ଦଣ୍ଡବତ ଯୋଡୁଛି ହସ୍ତ, ଯୋଡୁଛି ହସ୍ତ। ଲେଖେ ଜୟ କୃଷ୍ଣ ମୂର୍ଖ ଜ୍ଞାନୀ ପଣ୍ଡିତ।
ଆଗ ଶୁଣ ମୋର ପ୍ରିୟ ସହିଲ, ଦେଉଛି ତତେ ବୁଝାଇ ଗୋ, ଦେଉଛି ତତେ ବୁଝାଇ। ଶୁଣ ମୋର ପ୍ରିୟ ସହିଲ, ଦେଉଛି ତତେ ବୁଝାଇଲ, ଦେଉଛି ତତେ ବୁଝାଇ। ଶାସ୍ତ୍ର ପୁରାଣକୁ ନ ଦେଖି ତୁହି ହେଲୁ କି ବାଇ, ଏବେ ଦେଉଛି ବୁଝାଇଲ ପ୍ରିୟ ସହି। ସତ୍ୟଯୁଗ କଥା ଶୁଣ ଯେ ମହାଋଷି କାଳିଞ୍ଜନ ଗୋ, ମହାଋଷି କାଳିଞ୍ଜନ। ସତ୍ୟଯୁଗ କଥା ଶୁଣ ଯେ ମହାଋଷି କାଳିଞ୍ଜନ ଗୋ, ମହାଋଷି କାଳିଞ୍ଜନ। ଗନ୍ଧମାର୍ଦ୍ଦନେ ଯୋଗ ରାତ୍ରେ ଦିନ ତପରେ ଭଗ୍ନ, ସହସ୍ରକ ବର୍ଷ ପୁଣ ଥିଲେ ଟି ଜାଣ। ଆଗ ଏପରି ସହସ୍ର ବର୍ଷ ଯେ ଯୋଗ କଲେ ମୁନି ସଗ, ଯୋଗ କଲେ ମୁନି। ଜାଗି ସର୍ବେ ଭୟ କଲେ ସୁରେଶ ମନେ ବିରସ, ବସୁ ଗନ୍ଧର୍ବ ଆଦେଶ ଦେଲେ ଦିବସ। ଚିତ୍ରସେନକୁ ଚାହିଣ ଯେ ବୋଲେ ଚଳ ଏହି କ୍ଷଣ ଗୋ, ବୋଲେ ଚଳ ଏହି କ୍ଷଣ। ତପସ୍ୟା କରୁଛନ୍ତି କାଳିଞ୍ଜନ ଗନ୍ଧମାର୍ଦ୍ଦନ, ତପସ୍ୟା କରିଣ ଭଗ୍ନ ଆଶା ବହନ। ଚିତ୍ରସେନ।
କୁ ଚାହିଣ ଯେ ବୋଲେ ଚଳ ଏହି କ୍ଷଣ ଗୋ, ବୋଲେ ଚଳ ଏହି କ୍ଷଣ। ତପସ୍ୟା କରୁଛନ୍ତି କାଳିଞ୍ଜନ ଗନ୍ଧମାର୍ଦ୍ଦନ, ତପସ୍ୟା କରିଣ ଭଗ୍ନ ଆସ ବହନ। ଆଗ ଦେଖିଲେ କତ ହିଁ ଜ୍ୟୋତି ମୋର ତପରେ ତପ ଭଗ୍ନ କରିଛନ୍ତି ଗୋ, ତପ ଭଗ୍ନ ହୋଇଛନ୍ତି। ଭয়ে ଗନ୍ଧର୍ବେ ପଶି ନ ପାରନ୍ତି ଋଷିଙ୍କ କତି, ତେଜି ଦେଇ ଭୟ ଭୀତି କରନ୍ତି ସ୍ତୁତି। ପ୍ରାର୍ଥନା କଲେ ଉଚ୍ଚରେ ମୋର ଶୁଭିଲା ମୁନି କର୍ଣ୍ଣରେ ଗହ, ଶୁଭିଲା ମୁନି କର୍ଣ୍ଣରେ। ଆଗ ପ୍ରାର୍ଥନା କଲେ ଉଚ୍ଚରେ ମୋର ଶୁଭିଲା ମୁନି କର୍ଣ୍ଣରେ ଗୋ, ଶୁଭିଲା ମୁନି କର୍ଣ୍ଣରେ। ଜାଣି କାଳିଞ୍ଜନ ଧ୍ୟାନ ବଳରେ ଏହାକୁ ସୁରେ ପଶିଛନ୍ତି ମୋ ପାଖରେ ତପ ଭଗ୍ନରେ। ଗୋ ଶୁଣି ଋଷିଙ୍କ ଭାରତୀ ଯେ ସ୍ୱଚ୍ଛ ଆମ୍ଭର ଯୁବତୀ ଗୋ, ସ୍ୱଚ୍ଛ ଆମ୍ଭର ଯୁବତୀ। ବସୁ ଗନ୍ଧର୍ବ କରୁଛନ୍ତି ସ୍ତୁତି ଛେଜିଣ ଭୀତି, ଜି ମାୟାରେ ପଡ଼ି କେ ଯତି ଦିବସ ରାତି। ଆଗ ମୋର ଧନ କାଁ ବଲବା? ଆଗ ଋଷି ଠାରୁ ଛୋଡ଼ ସୁତ ମୋର ଛୋଡ଼ କନ୍ୟା ହେଲେ ଜାତକ, ଛୋଡ଼ କନ୍ୟା ହେଲେ ଜାତ। ଋଷି ଠାରୁ ଛୋଡ଼ ସୁତ ଯେ ଛୋଡ଼ କନ୍ୟା ହେଲେ ଜାତକ, ଛୋଡ଼ କନ୍ୟା ହେଲେ ଜାତ। ଆଜି ଚତୁର୍ଥ ଗର୍ଭରେ ମୁଁ ହେଲି ଜାତ ହେ ସାଧୁ ସନ୍ଥ, ଆଜ୍ଞା ଦେଲେ ତପବନ୍ତ ହୋଇ ସୁଚିତ। ଜନ୍ମ କରିଣ ଯେ ମତେ ଗୋ ରଙ୍ଗା ମୁଦ୍ରିକା ମୋ ଗାତ୍ରେ ଗୋ, ରଙ୍ଗା ମୁଦ୍ରିକା ମୋ ଗାତ୍ରେ। ଭୂମି ଶୟନ କରାଇଲେ ମତେ ସେଦିନୁ ମତେ କିଶୋର ହେଲି ସାକ୍ଷାତେ ଭାସୁଛି ଚିତ। କାହିଁରେ ବାବୁ? ଆଗ ଜନ୍ମଦିନୁ ମୁହିଁ ଜାଣ ଯେ କରିଛି ପତ୍ର ଶୟନ ଗୋ, କରିଛି ପତ୍ର ଶୟନ। ବନେ ରହି ବନ ଫଳ ଭକ୍ଷିଣ ରହିଛି ପ୍ରାଣ, ପିତା ମୋର କାଳିଞ୍ଜନ ଶୁଣ ମୋ ଧନ। ତେଣୁ ବଲାଏ ସବର ମୋର ନିଜର କାନନେ ଘର ଗୋ, ନିଜର କାନନେ ଘର। ବସୁ ଗନ୍ଧର୍ବ ଗୁରୁଟି ମୋହର ମାତା ପିଅର, କାଳିଞ୍ଜନ ଋଷି ବର ଶ୍ରବଣ କର।
ଆରେ ବାବୁ, ସେନୁ କାଁ ବଲବା?
କାଁ ବଲବା ଗୋ?
ଆଗୋ ସେହି ଆଦ୍ୟ ସତ୍ୟ ଯୁଗ ମୋର ସୃଷ୍ଟି କଲେ ସଦାଶିବ ଗୋ, ସୃଷ୍ଟି କଲେ ସଦାଶିବ। ଏହି ଗୁପ୍ତ କଥା ଏ ଶିଶୁ ବେଦ ଭାବନ୍ତୁ ହୃଦ, ରହିଛି ଯୁଗକୁ ଯୁଗ ତପ କରିବ। ସତ୍ୟ ତ୍ରେତୟା ଦ୍ୱାପର ଯେ କଳି ଯା ଚାରି ଯୁଗର ଗହ, କଳି ଯା ଚାରି ଯୁଗର। ଚାରି ଯୁଗେ ଦେଖ ଚାରି ସବର ହିସାବ କର, ବୁଝିବେ ପଣ୍ଡିତ ନର ପ୍ରକାଶ କର।
ବୁଝିବେ ପଣ୍ଡିତ ନର
ଆଗ ଚାରି ଯୁଗେ ଚାରି ନାମ ଗୋ କହୁଛି ସବର ଜନ୍ମ ଗୋ, କହୁଛି ସବର ଜନ୍ମ।
କହୁଛି ସବର ଜନ୍ମ କହୁଛି
ଗୀତା ହରିବଂଶ ପଦ୍ମ ପୁରାଣ ସେ ରାମାୟଣ, ଜିତୁଳା ଭୀଣାର ପ୍ରମାଣ ସେ ରାମାୟଣ। ଆରେ ବାବୁ, କାଁ ବଲବା, କାଁ ବଲବା? ଆଗ ସତ୍ୟରେ ନାମ ଅନନ୍ତା ଗୋ, ସତ୍ୟ ଯାଇ ହେଲା ତ୍ରେତା ଗୋ, ସତ୍ୟ ଯାଇ ହେଲା ତ୍ରେତା।
ସତ୍ୟରେ ନାମ ଅନନ୍ତ ମୋର ସତ୍ୟ ଯାଇ ହେଲା ତ୍ରେତା ସତ୍ୟ ଯାଇ ହେଲା ତ୍ରେତା।
ସରଜୁ କୂଳରେ ମୋର ବାସନ୍ତା ଝୁଟାଏ ଧାତା, ଜି ଭେଟିଣ ଶ୍ରୀରାମ ସୀତା ହେଲି ମିତ୍ରତା।
ଦକ୍ଷିଣ ଶ୍ରୀରାମ ହେଲି
ତ୍ରେତୟା ଯୁଗରେ ମୋର ଗୋ ନାମ ଗୃହକ ସବର ଗୋ, ନାମ ଗୃହକ ସବର। ତ୍ରେତୟା ଯୁଗରେ ମୋର ଯେ ନାମ ଗୃହକ ସବର ଗୋ, ନାମ ଗୃହକ ସବର। ଭାଗ୍ୟ ବଳେ ଭେଟିଲି ରଘୁବୀର ମିତ୍ର କୁମର, ଜି ଛାଡ଼ିଲି ଚିତ୍ରକୂଟର ଫେରିଲି ଘର।
ଛାଡ଼ିଲି ଚିତ୍ରକୂଟର ଫେରି ଛାଡ଼ିଲି ଚିତ୍ରକୂଟର ଫେରି
ତ୍ରେତୟା ଯାଇ ଦ୍ୱାପର ଯେ ବୃନ୍ଦାବନେ ମୋର ଘର ଗୋ, ବୃନ୍ଦାବନେ ମୋର ଘର।
ବୃନ୍ଦାବନେ ମୋର ଘର ମା ବୃନ୍ଦାବନେ ମୋର ଘର ଗୋ ବୃନ୍ଦାବନେ ମୋର ଘର।
ଦ୍ୱାପରେ ଜୟନ୍ତା ନାମ ମୋହର କଳି ଯୁଗର, ବିଶ୍ୱାବସୁ ନାମ ମୋର ରଙ୍ଗମଞ୍ଚର।
ବିଶ୍ୱାବସୁ ନାମ ମୋର ରଙ୍ଗ
ଆଗ ମୋର ଧନ, ସେନୁ କାହିଁଚେ କାଁ ହେବା? ଆଗ ଭରତ ଗୁଜାରି କଲି ଗୋ, ଯାରା ନାମଟି ମୋ ହରି ଗୋ, ଯାରା ନାମଟି ମୋ ହରି।
ଯାର ନାମଟି ହରି ଗୋ ଯାର ନାମଟି
ଭରତ ଗୁଜାରି କଲି ଗୋ, ଯାରା ନାମଟି ମୋ ହରି ଗୋ, ଯାରା ନାମଟି ମୋ ହରି।
ଯାର ନାମଟି ହରି ମୋର ଯାର ନାମଟି ହରି ଗୋ ଯାର ନାମଟି ହରି।
ମିତ୍ର ଭାଇ ବୋଲି ପଛେ ଚିହ୍ନିଲି, କ୍ଷମା ମାଗିଲି, ଅଯୋଧ୍ୟା କଥା ବୁଝିଲି, ଦୁଃଖିତ ହେଲି।
ଅଯୋଧ୍ୟା କଥା ବୋହିଲି ଅଯୋଧ୍ୟା କଥା ବୋହିଲି।
ସେନୁ କାଁ ବୋଲ ମୋର ଧନ, ବଲବା ଆଗ ସ୍ୱୟଂ ବିଷ୍ଣୁର ଘୋଷାଇ ଗୋ ଶବରୀ ଅଇଠା ଖାଇଲ, ଶବରୀ ଅଇଠା ଖାଇ।
ଅଇଠା ଖାଇ ମୋର ଶବରୀ ଅଇଠା ଖାଇ, ଶବରୀ ଅଇଠା ଖାଇ।
ଆଜି ସ୍ୱୟଂ ବିଷ୍ଣୁର ଘୋଷାଇ ଗୋ ଶବରୀ ଅଇଠା ଖାଇ ଗୋ, ଶବରୀ ଅଇଠା ଖାଇ।
ଶବରୀ ଅଇଠା ଖାଇ ମୋର ଶବରୀ ଖାଇ।
ଏକ ଦିନେ ମୋ ପାଖେ ଥିଲେ ରହିଦେଲି ବୁଝାଇ, ସର୍ବ ଶୁଭ କଥା ହେଲି ବିଦାୟ ନେଲି। ଆଗ ମୋର ଧନ, ତୁମେ ଚାରି ଯୁଗର ଶବର ବୋଲିକିନା ପଚରାଉଥିଲ, ହେଲା କାଙ୍ଗ?
ହେଲା ଯେ,
ହେଲା, ମନକ ଠୁକୁଲା ତ?
ହେଲା ଗୋ।
ବାସ୍ ବାସ୍।
ଦେଖ ତ, ଆର୍ ଗୋଟେ କଥା, ମତେ ସେ ଦାଦା ମାନେ କେତେ ବୋଲି କହିଲେ
ଆ ଆର୍ କାହିଁ କଥା ଗୋ ମୋର ଧନ? ଦାଦା ମାନେ କାଁ ବୋଲିକିନା କହୁଛନ୍?
ଏଇଟା ତ ହେଲା, ହେଲେ ଭାଗବତର କଥା ଟିକେ କହିବାକୁ ପଡବା ଯେ।
ହଁ, ଏକାଦଶ। ଓହୋ, ଭାଗବତ କଥା କେନ୍ତା କହିବାକୁ ପଡବା ଆମର?
ଭାଗବତ କଥା ଟିକେ କହିବାକୁ ପଡବା।
ଯାହା କହିବ ଭାଗବତରୁ ଟିକେ କହିବ।
ଆଚ୍ଛା ଆଚ୍ଛା, ଏକାଦଶ।
ହଁ, ନାଇଁ ଜାଣିକିରି କହିବ ନାଇଁ।
ଆମର ଭାଗବତରେ ବି ଅଛି ଏକାଦଶ ସ୍କନ୍ଦ ଆର 12 ସ୍କନ୍ଦ ବୋଲିକି ଅଛି।
ହଁ ହଁ। ଓହୋ ବାବୁରେ, ଆମର ଏକାଦଶ ସ୍କନ୍ଦ ଆର୍
ଆର 12
12 ସ୍କନ୍ଦ।
12 ସ୍କନ୍ଦ। ବାବୁ ଢୁଲିଆ, ଆମର ସବରାନୀ କାଁ ବୋଲି ନା କହୁଛନ୍?
ଆଚ୍ଛା ଆଚ୍ଛା। ହଁ,
ସେ ବୋଲୁଛନ୍ ଭାଗବତର ଯେନ୍ ଏକାଦଶ ସ୍କନ୍ଦ ଆର୍ 12 ସ୍କନ୍ଦ, ଏଇଟା ଟିକେ କହିବାକୁ ପଡବା ବୋଲଛନ୍ ରେ ବାବୁ।
ଏକାଦଶ ସ୍କନ୍ଦ, 12 ସ୍କନ୍ଦ। ହଁ, ଆଚ୍ଛା ଆଚ୍ଛା। ହଁ ହଁ।
ଏକାଦଶ ସ୍କନ୍ଦଟା କିଏ ଆର 12 ସ୍କନ୍ଦଟା କିଏ, ସେଇଟା କହିବାକୁ ପଡବା।
ସତେ। ଆର୍ ଗୋଟେ କଥା ଅଛି ଗୋ ମୋର ଧନ,
କାଁ
ଟିକେ କର୍ଣ୍ଣ ଫୁଲ ଯୋଡ ଟିକେ ଅଡ଼େଇ ଦେ ତ ବୋଇଲେ କାନେ ଟିକେ ଢୁକତା ଶୁଭୁଛେ,
ନାଇଁ ନାଇଁ, ଶୁଭୁଛେ ଶୁଭୁଛେ ଗୋ।
ହଁ।
ବହିରି ନାଇଁ ତ?
ନାଇଁ ନାଇଁ,
ଆଚ୍ଛା ଆଚ୍ଛା ଆଚ୍ଛା। ସେନୁ କାଁ ବୋଲବା ମୋର ଧନ, ତମେ ଏକାଦଶ ସ୍କନ୍ଦ ପଚରେଇଛ।
ହଏ ଗୋ,
ଆଗ ଦେଖ ଗୀତା ଭାଗବତ ମୋର ଜଗନ୍ନାଥଙ୍କ ରଚିତ ଗୋ, ଜଗନ୍ନାଥଙ୍କ ରଚିତ।
ଜଗନ୍ନାଥଙ୍କର ଚିତ ଗୋ, ଜଗନ୍ନାଥଙ୍କର ଚିତ।
ଶିଶୁ ବେଦ ଅଛି ଏହାର ତତ୍ତ୍ୱ ହେ ସୁପଣ୍ଡିତ, ଏ କଥାଟି ଅଛି ଗୁପ୍ତ କହି ନୁହେଁ ତ। ଆଗ ଏକାଦଶ ସ୍କନ୍ଧେ ଜାଣ ଯେ 12 ସ୍କନ୍ଧରେ ପୂରଣ ଗୋ, 12 ସ୍କନ୍ଧରେ ପୂରଣ।
12 ସ୍କନ୍ଧରେ ପୁରାଣ ମୋର, 12 ସ୍କନ୍ଧରେ ପୁରାଣ।
11 ପଦ୍ମଟି ପୁଲିଙ୍ଗ ଜାଣ ହେ ସନ୍ଥ ଜନ, ଯେ 12 ସ୍କନ୍ଦ କଥା ଶୁଣ ଦେବୀ ପ୍ରମାଣ।
12 ସ୍କନ୍ଦ କଥା ଶୁଣ ଦେବୀ ପ୍ରମାଣ।
ଧନ
ଏକାଦଶ ସ୍କନ୍ଦଟା କିଏ ବୋଇଲେ?
ବାବୁରେ, ଏକାଦଶ ସ୍କନ୍ଦ ହଉଛି ରେ ବାବୁ ପୁଲିଙ୍ଗ, ଆର୍ 12 ସ୍କନ୍ଦ ହଉଛି ରେ ବାବୁ କ୍ଳୀବଲିଙ୍ଗ।
ଆଚ୍ଛା ଆଚ୍ଛା। ବେଶ ବେଶ।
ବାବୁରେ, ଆମର ପୁରୁଷ ପିଲା ହଉଛନ୍ତି ଏକାଦଶ ସ୍କନ୍ଦ, ଆର୍ ତମେ ମାଇକିଣା ଜାତି ହଉଛ 12 ସ୍କନ୍ଦ।
ହଁ। ଆଚ୍ଛା ଆଚ୍ଛା। 12 ସ୍କନ୍ଦ।
ତମର ପଦ୍ମ ଟିକେ ଅଧିକା ଗୋଟେ ଗୋ ମୋର ଧନ,
ବେଶ।
ଆମର ହଉଛି କ୍ଲିବଲିଙ୍ଗ।
କ୍ଳୀବଲିଙ୍ଗ। ତମେ ହେଥିଲେ କି ମାଇ ହେଲ, ହଁ, ହେଥିଲେ ତମେ 12।
ହେଲା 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 ଗୋ।
ହଁ, ଆଗ 11 ପଦ୍ମ ପୁଲିଙ୍ଗ ମୋର, 12 ସ୍କନ୍ଦ କ୍ଳୀବଲିଙ୍ଗ ଗୋ, 12 ସ୍କନ୍ଦ କ୍ଳୀବଲିଙ୍ଗ।
12 ସ୍କନ୍ଦ ଶିବଲିଙ୍ଗ ମୋର, 12 ସ୍କନ୍ଦ ଶିବଲିଙ୍ଗ।
ନାରୀ ମାତା ରୂପୀ ତତ୍ତ୍ୱରେ ଭାବତା ଅଙ୍ଗୁ ଯିବ, ଆଜି ସୃଷ୍ଟି ହୁଏ ଆବିର୍ଭାବ ତତ୍ତ୍ୱ କରିବ।
ସୃଷ୍ଟି ହୁଏ ଆବିର୍ଭାବ ତତ୍ତ୍ୱ କରିବ।
ମୋର ଧନ, ହେଲା କାଙ୍କୁ ଏକାଦଶ ସ୍କନ୍ଦ ଆର୍ 12 ସ୍କନ୍ଦ ହେଲା, ହେଲା ତ?
ହେଲା।
ଆଗ ଶିଶୁ ବେଦ ଗୁପ୍ତ କଥା ମୋର ଗୁପ୍ତ ରଖିଛେ କବିତା ଗୋ, ଗୁପ୍ତ ରଖିଛେ କବିତା।
ଗୁପ୍ତ ରଖିଛ କବିତା ମୋର, ଗୁପ୍ତ ରଖିଛ।
ଶିଶୁ ବେଦ ଗୁପ୍ତ କଥା ଗୋ ଗୁପ୍ତ ରଖିଛେ କବିତା ଗୋ, ଗୁପ୍ତ ରଖିଛେ କବିତା।
ଗୁପ୍ତ ରଖିଛ କବିତା ମୋର, ଗୁପ୍ତ ରଖିଛ କବିତା।
ଗୀତା ହରିବଂଶେ ଯା କିଛି କଥା ଭାଗ କରୁଥା, ଆଜି ଭାଗବତକୁ ପଢୁଥା ପାଇବୁ ଚେତା।
ଏହି ଗୁପ୍ତ କଥା କହି ନାହିଁ ରେ ବାବୁ। ବାପା ଜାଣିଛନ୍, ମା ଜାଣିଛନ୍, ପୁଅ ଜାଣିଛନ୍, ଝିଅ ଜାଣିଛନ୍, ସମସ୍ତରେ ଜାଣିଛନ୍ ବାବୁ।
ବେଶ ବେଶ। ବେଶ।
ସେଟା କହି ନା ହୁଏ।
ସେଟା ଜାଣିଛ
କହିଦେଲେ ମାତୃହରଣ ଦୋଷ ଲାଗବାରେ ବାବୁ। ହେଥିରେ ସେଟା ଗୁପ୍ତରେ ରହିଛେ, ସେଟା ଫିଟା ନାଇଁ ହୁଏ। ହେଲା, ଖାଲି ଠାରିକିନା କହିଦେବାର ହଉଛି ରେ ବାବୁ। ଆଗା ଆଗ ଶ୍ରୁତି ପଥେ ଧୀରେ ଶୁଣ, ମୁଇଁ କହୁଛି ଗୀତା ପୁରାଣ ଗୋ, କହୁଛି ଗୀତା ପୁରାଣ।
କହୁଛି ଗୀତା ପୁରାଣ, ମୋର କହୁଛି ଗୀତା ପୁରାଣ।
ଆଗ ଶ୍ରୁତି ପଥେ ଧୀରେ ଶୁଣ, ମୁଇଁ କହୁଛି ଗୀତା ପୁରାଣ ଗୋ, କହୁଛି ଗୀତା ପୁରାଣ।
କହୁଛି ଗୀତା ପୁରାଣ, ମୋର କହୁଛି।
ଆଗ ଶ୍ରୁତି ପଥେ ଧୀରେ ଶୁଣ ଯେ କହୁଛି ଗୀତା ପୁରାଣ ଗୋ, କହୁଛି ଗୀତା ପୁରାଣ।
କହୁଛି ଗୀତା ପୁରାଣ,
କହୁଛି ଏକାମ୍ର ବନ କୈଳାସ ସ୍ଥାନ ଜି, ହର ଗୌରୀ କଥା ଶୁଣ, ଯା ଘଟେ ଜାଣ। ଆଗ ମୋର ଧନ କାଁ ବଲବା ଗୋ? ଆଗ ପୁରାଣରୁ ଲେଖା ହେଲା ଗୋ, ଚମ୍ପା ବୃକ୍ଷ ଏକ ଥିଲା ଗୋ, ଚମ୍ପା ବୃକ୍ଷ ଏକ ଥିଲା।
ଚମ୍ପା ବୃକ୍ଷ ଏକ ଥିଲା ଗୋ, ଚମ୍ପା ବୃକ୍ଷ ଏକ ଥିଲା।
ପୁରାଣରୁ ଲେଖା ହେଲା ଯେ ଚମ୍ପା ବୃକ୍ଷ ଏକ ଥିଲା ଗୋ, ଚମ୍ପା ବୃକ୍ଷ ଏକ ଥିଲା।
ଚମ୍ପା ବୃକ୍ଷ ଏକ ଥିଲା,
ସେ ଚମ୍ପକ ବୃକ୍ଷେ ଶୁକ ଯା ଥିଲା ବ୍ୟାଧ ଦେଖିଲା, ଆଜି ସରୋଜ କ୍ଷୀଣେ ମାଇଲା ଶୁଆ ଜାମଲା। ଆଗ ବାବୁ, ଚମ୍ପା ବୃକ୍ଷ ଏକ ଗୋଟେ ଥିଲା, ବ୍ୟାଧ ହଉଛି ଶବରରେ ବାବୁ। ଇଏ ମାଂସ ଖୋଜି ଖୋଜି ଅରଣ୍ୟରେ କାହିଁ ନାଇଁ ପାଇଲା। ସେ ଚମ୍ପକ ବୃକ୍ଷ ଗୋଟେ ଶୁଆ ଶୁକ ବାସ କରିଥିଲା ରେ ବାବୁ। ଇଏ ହଉଛି ତ ମାଂସାସୀ ଲୋକ। ହଁ, ଇଏ ଯେ ଦେଖିଲା, ଦେଖିଦେଲା ଯେ ଶୁଆଟେ ଅଛେ। ଯେତେବେଳେ ବ୍ରହ୍ମଶର ମାରିଦେଲା, ଶୁଆଟା ରହିଗଲା ରେ ବାବୁ। ସେଟା କାହିଁଚେ ରେ ବାବୁ? ସେ ଗଛ ପୁଲାରେ ରହିଯାଇଛେ ରେ ବାବୁ। ବ୍ୟାଧ ତ ଶବରରେ ବାବୁ। ଇଏ ଖୋଜି ଖୋଜି ନାଇଁ ପାଇଲା, ମାଂସାସୀ ଲୋକ ତ। ହଁ, ଆଗ ପ୍ରାଣ ଛାଡ଼ି ଶୁକ ପକ୍ଷୀ ମୋର ବୃକ୍ଷ କ୍ରୋଡ଼ରେ ଅଟକି ଗୋ, ବୃକ୍ଷ କ୍ରୋଡ଼ରେ ଅଟକି।
ବୃକ୍ଷ କଡ଼ରେ ଅଟକି, ମୋର ବୃକ୍ଷ କଡ଼ରେ ଅଟକି।
ପ୍ରାଣ ଛାଡ଼ି ଶୁକ ପକ୍ଷୀ ମୋର ବୃକ୍ଷ କଡ଼ରେ।
ବ୍ୟାଧ ଖୋଜି ଖୋଜି ନ ପାଏ ପକ୍ଷୀ ହୋଇଣ ଦୁଃଖୀ, ଘରକୁ ଫେରି ଆସେ କି ମନରେ ଦୁଃଖୀ। ଏ ଭାଗି ଆଇଛେ ରେ ବାବୁ, ସେ ଗଛ ବାହିରେ ରହିଯାଇଛେ। ସେନୁ କାହିଁଚେ ରେ ମୋର ଧନ? ଆଗ ଏକ ଯୁଗ ଗଲା ବହି ଯେ ମୃତ୍ୟୁ ଶୁକ ବୃକ୍ଷେ ଥାଇ ଗୋ, ମୃତ୍ୟୁ ଶୁକ ବୃକ୍ଷେ ଥାଇ।
ଶୁକ ବୃକ୍ଷ ମୂଳ ଥାଇ, ମୋର ଶୁକ ବୃକ୍ଷ ମୂଳ ଥାଇ।
ଆଗ ଏକ ଯୁଗ ଗଲା ବହି ଯେ ମୃତ୍ୟୁ ଶୁକ ବୃକ୍ଷେ ଥାଇ ଗୋ, ମୃତ୍ୟୁ ଶୁକ ବୃକ୍ଷେ ଥାଇ।
ମୃତ୍ୟୁ ଶୁକ ବୃକ୍ଷ ଥାଇ, ମୋର ମୃତ୍ୟୁ ବୃକ୍ଷ ଥାଇ।
ରକ୍ତ ମାଂସ ଝଡ଼ି ଅସ୍ଥିଟା ଥାଇ ଏକାଳେ ସେହି ହର ଗୌରୀ ଉଭା ହୋଇ ରହିଲେ ଯାଇ।
ହର ଗୌରୀ ଉଭା ହୋଇ ରହିଲେ ଯାଇ।
ବାବୁ, ସେ ଚମ୍ପା ଗଛ ବୃକ୍ଷ ଶିବ ପାର୍ବତୀଙ୍କୁ ବ୍ରହ୍ମଜ୍ଞାନ ଦେଇ ଯାଉଛନ୍ ସେ ଏକାମ୍ର ବନରେ, ସେ ଚମ୍ପା ଗଛ ମୂଳରେ ବାବୁ। ଆଗ ସେହି ଏକାମ୍ର ସ୍ଥାନ ଯେ ଚମ୍ପା ବୃକ୍ଷ ମୂଳେ ଜାଣ ଗୋ, ଚମ୍ପା ବୃକ୍ଷ ମୂଳେ ଜାଣ।
ଚମ୍ପା ବୃକ୍ଷ ମୂଳ ଗଙ୍ଗା ବୃକ୍ଷ ମୂଳ।
ପାର୍ବତୀଙ୍କୁ ଶିବ ଦେଲେ ଏକ ଜ୍ଞାନ ଶୁକ ଶୁଣିଣ, ଚିତ୍ତ କ୍ଷଣେ ପାଇ ଜୀବନ ଉଡ଼ିଲା ଜାଣ। କାହିଁରେ ବାବୁ? ଆଗ ଏହା ଦେଖିଣ ଶଙ୍କର ଯେ ଧାଇଲେ ଶୁକ ପଛର ଗୋ, ଧାଇଲେ ଶୁକ ପଛର।
ଧାଇଲେ ଶୁକ ପୟର ମୋର ଧାଇଲେ ଶୁକ ପୟର।
ଜିତିନି ପୁର ଧାଇଲେ ଈଶ୍ୱର ପକ୍ଷୀ ମାତର, ଯେ ବିଷ୍ଣୁଙ୍କୁ ଧାଏ ହୃଦର ହେ ରକ୍ଷା କର। ବାବୁରେ, ଯେତେ ଲୋକ ସେ ଶ୍ୱାସ ଯେନ୍ ଶୁକଟା ଖାଲି ଅସ୍ଥିଟା ଥିଲା, ହେ ସମୟରେ ହର ପାର୍ବତୀ ଗଛ ବୃକ୍ଷରେ ଯାଇଛନ୍ତି। ସେ ଶୁଣି ସେ ହୁଁ ହୁଁ ହେଥିଲେ ବାବୁ ଶୁଖା କାଠ ପଲବିତ ହୁଏ।
ହଁ, ସେ ବ୍ରହ୍ମ ଜ୍ଞାନଟା କିଏ ବୁଝିଲ ତ?
ବୁଝିଲ କି ନା ରେ ବାବୁ? ଆଗ ଏ ଅଟନ୍ତି ଶୁକ। ହଁ।